ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଆପଣମାନଙ୍କୁ ମୁଁ ୟା ପୂର୍ବରୁ କଖାରୁର ଯେଉଁ ଶାଗଟା ଛାଡ଼ିଥିଲି, କଖାରୁ ପତ୍ରର ଶାଗ ଛାଡ଼ିଥିଲି, ଆପଣ ଦେଖିଥିଲେ, ବହୁତ ଲାଇକ୍ ଦେଇଥିଲେ, କମେଣ୍ଟସ୍ ବି କରିଥିଲେ। ଆଉ ଏବେ ବି ମୋର ଆପଣମାନେ ମୋ ଭିଡ଼ିଓକୁ ଦେଖିକି ମୋ ସବସ୍କ୍ରାଇବର ବି ବଢ଼ି ଯାଇଛନ୍ତି। ତ ଏବେ ମୁଁ ବି ଆଉ ଗୋଟେ ଭିଡ଼ିଓ ଆପଣଙ୍କୁ ଛାଡ଼ୁଛି, ଦେଖିବେ ଆପଣମାନେ। ଏଇଟା ବି ସେଇ ଗୋଟେ ନୂଆ ରେସିପି ଉପରେ ଛାଡ଼ିବି, ଆପଣ ଦେଖିବେ ଆଉ ତାକୁ କରିକି ଖାଇକି ଘରେ ମୋତେ ଜଣେଇବେ। ସେଦିନ ତ ଦେଖେଇଥିଲି କଖାରୁ ପତ୍ରରେ ଆମେ କଖାରୁ ଶାଗ କରିକି ଖାଇଲେ। କଖାରୁ ଗୋଟେ ଏମିତି ଜିନିଷ, କଖାରୁର ଫଳଟାକୁ ଆମେ ଖାଉଛେ ଡାଲମା ପକେଇକି, ସବୁ ତରକାରୀରେ ପକେଇକି, କଖାରୁ ପତ୍ରଟାକୁ ବି ଖାଉଛେ ଆମେ, ଶାଗ କରିକି ଆପଣମାନଙ୍କୁ ଦେଖେଇଲି। ତା ଫୁଲ ବି ଆମେ ଛାଣିକି ପିଠା କରିକି ଖାଇପାରିବା। କେତେ ସୁନ୍ଦର ଲାଗିବ, କେତେ ଟେଷ୍ଟ ଲାଗିବ ତ ଆପଣ ଜାଣିପାରିବେନି। ନିଶ୍ଚୟ କରିକି ଖାଇବେ ଆଉ ଖାଇକି କେମିତି ଟେଷ୍ଟ ଲାଗିଲା ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଯେମିତି ସ୍କ୍ରିନ୍ରେ ମୋର ଆସୁଛି ସବସ୍କ୍ରାଇବ୍ କରିବା ପାଇଁ, ସେଇଭଳି ଭାବରେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଏବେ ଦେଖିବା ଆମେ କଖାରୁର ଫୁଲ ତାକୁ ପିଠା କରିକି କେମିତି ଖାଆନ୍ତି। ତ ଆସନ୍ତୁ ଦେଖିବା। ଫୁଲରେ ଆମେ କରିବା ପାଇଁ କ'ଣ କ'ଣ ଦରକାର ନା, କଖାରୁ ଫୁଲ ଦେଖନ୍ତୁ, ଇଏ ହେଉଛି କଖାରୁ ଫୁଲ, ଏମିତି ଗୋଟା ଗୋଟା ରହିଥିବା ଦରକାର କଖାରୁ ଫୁଲ। ଓକେ, ମୁଁ ଆକୁ ଧୋଇ ଦେଇଛି ଆଉ ପଛପଟୁ ଛଡ଼େଇ ଦେଇଛି, ଛଡ଼େଇକି ଆକୁ ଧୋଇକି ରଖିଛି କଖାରୁ ଫୁଲ। ଚାଉଳକୁ ଆମେ ଏମିତି ବତୁରେଇକି ମୁଁ 2-3 ଘଣ୍ଟା ଖଣ୍ଡେ ବତୁରିବ ଚାଉଳ। ଏମିତି ଚାଉଳ 2-3 ଘଣ୍ଟା ବତୁରିଲା ପରେ ତାକୁ ଏମିତି ଗ୍ରାଇଣ୍ଡିଙ୍ଗ କରିଦେବା ଚାଉଳଟାକୁ। ଚାଉଳଟା ଏଇଭଳି ଭାବରେ ଗ୍ରାଇଣ୍ଡ ହେବ। ତାକୁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆ ସହିତ ଆମେ ଟିକେ ନାକୁ ପକାଇବା କ'ଣ, ଅଦା ରସୁଣ ପିଆଜ ଯେଉଁ ମସଲା କରିକି ରଖିଥାଏ ସେ ମସଲାର ପେଷ୍ଟ ଟିକେ ପକାଇବା। ଜିରା ଆଉ ଲଙ୍କାର ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ ଟିକେ ପକାଇବା। ତାପରେ ଆବଶ୍ୟକ ଅନୁସାରେ ଆମେ ଲୁଣ ପକାଇବା। ଓକେ, ତାପରେ ଆକୁ ଗୋଳେଇଦେବା। ଆମର ପିଠଉଟା ଯେମିତି ହୁଏ ସେଇଭଳିଆ ଏଇଟା ହେବା ଦରକାର, ପିଠଉ ଭଳିଆ ହେବା ଦରକାର। ତାକୁ ଗୋଳେଇ ଦେଲେ ଏବେ ଆମେ କ'ଣ କରିବା, ଗ୍ୟାସ୍ରେ କଡ଼େଇକୁ ଗରମ କରିବା। କଡ଼େଇ ଗରମ ହେଲା ପରେ ଆମେ ରିଫାଇନ୍ ତେଲ, ଆପଣ ଯେତିକି କଖାରୁ ଫୁଲ ଛାଣିବେ ସେ ଅନୁସାରେ ତେଲଟା ପକାଇବେ। ଆମେ କଖାରୁ ଫୁଲ ପାଇଁ ତେଲ ପକାଇଲେ ରିଫାଇନ୍ ତେଲ ପକାଇବେ। ତେଲ ଆମର ଟିକେ ଟାଇମ୍ ଲାଗିବ କଡ଼େଇଟା ତାତିବା ପାଇଁ, ତେଲଟା ତାତିବା ପାଇଁ। ଜେନେରାଲି କଡ଼େଇଟା ଆମର ତାତିବା ପାଇଁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଟାଇମ୍ ଲାଗିବ କଡ଼େଇ ୱିଥ୍ ତେଲ। ଆମେ 2ଟା କଖାରୁ ଫୁଲକୁ ମୁଁ ଏମିତି ଜଏଣ୍ଟ କରିଦେଲି। ତାପରେ ଏଇ ପିଠଉରେ ଏଇଭଳି ଭାବରେ ଏମିତି ବୁଡ଼େଇ ଦେଲି। ବୁଡ଼େଇକି ଆମେ ତେଲଟା ବି ଗରମ ହେଇଯାଇଛି, ତେଲରେ ପକାଇଦେଲେ। ଦେଖନ୍ତୁ, ପୁଣି ଆଉ ଗୋଟେ କରିଦେବା। ଆଉ 2ଟା ଫୁଲକୁ ଏମିତି ଆଣିବା, ତାକୁ ଏମିତି ପିଠଉରେ ତାପରେ ଆକୁ ପକାଇଦେବା। ବହୁତ କମ୍ ସମୟ ଭିତରେ ହେଇଯିବ। ମୁଁ 2 2ଟା କରୁଛି, ଆପଣ ଚାହିଁଲେ ବି ଅଧିକ ତେଲ ଦେଇକି 3ଟା ବି କରିପାରିବେ। ଆଉ ବହୁତ ହି ଟେଷ୍ଟି ଲାଗିବ ଖାଇବା ପାଇଁ। ଜେନେରାଲି ଭାତରେ ଆକୁ ଆମ ଘରେ ତ ସମସ୍ତେ ଭଲ ପାଆନ୍ତି ଆକୁ ଖାଇବା ପାଇଁ, କଖାରୁ ଫୁଲ ଛଣାକୁ। ଆକୁ ବେସନରେ ବି ଆମେ ଛାଣି ପାରିବା, କିନ୍ତୁ ବେସନ ଅପେକ୍ଷା ଆମେ ଚାଉଳ ଗୁଣ୍ଡରେ ଛାଣିଲେ ବହୁତ ଟେଷ୍ଟ ଲାଗେ। ବେସନରେ ବି ଛାଣିଲେ ଚଳିବ। ମୁଁ ଯେଉଁ ଭଳିଆ ବେସନଟାକୁ ଏଇଭଳିଆ ବନେଇକି ଆମେ ପିଠଉ ଭଳିଆ ବନେଇବା ବେସନଟାକୁ, ତା ଦେହରେ ପକାଇବା, ଆମେ ୟାକୁ ଟିକେ ଲେଉଟେଇ ଦେବା। ମୁଁ ଯାହା ଯାହା ପକେଇଲି ସବୁ ସେଇଆ ପକେଇକି ବେସନରେ ବି ଛାଣିପାରିବା। ଦେଖନ୍ତୁ, ଆମ ଓଡ଼ିଶାରେ ଏତେ ଭଲ ମାନେ ଗୋଟେ ପରିବା ଅଛି ଯାହାକୁ ଆମେ ଫଳ ଖାଉଛେ, ତା ଡଙ୍କ ରାଇ କରିକି ଖାଉଛେ, ତା ପତ୍ରକୁ ଶାଗ କରିକି ଖାଉଛେ, ତା ଫୁଲକୁ ବି ଛାଣିକି ଖାଉଛେ। କେତେ ସୁନ୍ଦର ପରିବାଟେ ଆମର ଏଇଟା। ଟିକେ ଆମର ହେଇଗଲାଣି। ଏବେ ଏବେ ତ କଖାରୁ ଫୁଲ ଆମର ପ୍ରାୟ ହେଇଗଲାଣି। ଆମେ ତାକୁ ଟିକେ ଟିକେ ଲେଉଟେଇ ଦେବା ଦୁଇ ସାଇଡ଼୍ଟା ସମ୍ପୂର୍ଣ୍ଣ ହେବା ପାଇଁ। ଆପଣ ଚାହିଁବେ ଯଦି ଗୋଟେ ଗୋଟେ ଫୁଲ ବି ବୁଡ଼େଇକି କରିପାରିବେ। ତ ଏତେ ସାରା ଫୁଲ ଅଛି, ମୁଁ ଗୋଟେ ଗୋଟେ ବୁଡ଼େଇ କଲାବେଳେ ମୋତେ ବହୁତ ଟାଇମ୍ ଲାଗିବ। ତେଣୁକରି ମୁଁ ଦୁଇ ଦୁଇଟା ଫୁଲ କରିଦେଲି। ଦୁଇ ଦୁଇଟା ଫୁଲ କଲେ ବି ବହୁତ ଭଲ ଲାଗିବ। ବାସ୍ନା ବି ବହୁତ ସୁନ୍ଦର ଆସିଲାଣି। ଟିକେ ଏମିତି ମାଡ଼ି ମାଡ଼ି ଦେବେ, ସେ ପ୍ରାୟ ହେଇଗଲାଣି କଖାରୁ ଫୁଲ। ଆମେ ୟାକୁ ବାହାର କରିଦେବା। ଓକେ, ଚାହିଁବେ ଯଦି ଟିକେ ତା'ର, ସମସ୍ତେ ଆଜିକାଲି ତେଲ ଖାଇବାକୁ ତ ଭଲ ପାଆନ୍ତିନି, ତ ତେଲକୁ ଟିକେ ଆମେ ଚାପିଦେବା। ଚାପିଲେ ବି ତେଲ ବାହାରି ଯାଉଛି। ଆପଣ ଚାହିଁବେ ଯଦି ଆମର ପେପରରେ ବି ପକାଇ ଦେଇପାରିବେ। ୟାକୁ ପକାଇଦେଲେ, ଟିସୁ ପେପରରେ ପକାଇଦେଲେ ତେଲ ବି ଟାଣି ହେଇଯିବ। ଦେଖନ୍ତୁ, ଦୁଇଟା ଫୁଲ ଆମର ବର୍ତ୍ତମାନ ହେଇଗଲା। କେତେ ସୁନ୍ଦର ହେଇଛି ଏ ଫୁଲ। ଆକୁ ବି ଆପଣ ଘରେ ବନେଇକି ଖାଇପାରିବେ। ଖାଇବେ ମାନେ ଏମିତି ଭାତରେ ଖାଇଲେ ଭଲ ଲାଗିବ। ଏମିତି ଯେତେବେଳେ ବସୁଛନ୍ତି ବି ଆଉ ଟିଭି ଦେଖୁଛନ୍ତି, ଏମିତି ଛାଣିକି ନେଇକି ଖାଇବେ ବି ଆହୁରି ଟେଷ୍ଟି ଲାଗିବ। ତ ଆପଣ ତ ଖାଇପାରିବେନି, ତାତିଛି, ତଥାପି ମୁଁ ଟିକେ ଖାଇକି ଆପଣଙ୍କୁ ଦେଖାଇ ଦେଉଛି। ଦେଖ, କେତେ ସୁନ୍ଦର ଦେଖାହେଉଛି। ପୁରା ଫୁଲ ଯେମିତି ଥିଲା ସେମିତି ଅଛି, କିଛି ତା'ର ବହୁତ ଜୋରେ ତାତିଛି। ଟିକେ ଖାଇକି ଦେଖାଇ ଦେଉଛି ଆପଣଙ୍କୁ। ଦେଖିଲେ, ପୁରା କଟକଟ ଲାଗୁଛି ଖାଇବା ପାଇଁ। ୱାଓ, ଗରମ ଗରମ ଖାଇବେ, ବହୁତ ଟେଷ୍ଟ ଲାଗିବ। ଶିଖିଗଲେ ନା? ମୁଁ ଜାଣିଛି ଆପଣ ବହୁତ ଶୀଘ୍ର ଶିଖିଯିବେ, କାରଣ ରୋଷେଇରେ ଆପଣ ମୋ ଠାରୁ ଆହୁରି ମାହିର। ତ ଆକୁ ବନେଇକି ଖାଇବେ, ଜମାରୁ ଭୁଲିବେନି। ସ୍କ୍ରିନ୍ରେ ଯେମିତି ଦେଖାଯାଉଛି ସେମିତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଦେଖିବେ, ମୁଁ ଆହୁରି ସୁନ୍ଦର ସୁନ୍ଦର ଟେଷ୍ଟି ଟେଷ୍ଟି ରେସିପି ଆଣିବି। ଆମର ଯେଉଁ ସୁଟିଂ ଚାଲିଛି ତାକୁ ବି ଆପଣଙ୍କୁ ଦେଖେଇବି, ଆମର କେମିତି ଲାଇଟ୍ସ, କ୍ୟାମେରା, ଆକ୍ସନ୍ ହେଉଛି, ଆମର ମେକଅପ୍ କେମିତି ହେଉଛି, ଆମେ ସେଠି କେମିତି ମଜାମସ୍ତି କରୁଛୁ, ସବୁ ଆପଣମାନଙ୍କୁ ଦେଖେଇବି। ନିଶ୍ଚିତ ଦେଖିବେ, ଲାଇକ୍ ଦେବେ, କମେଣ୍ଟସ୍ କରିବେ, କେମିତି ଖାଇଲେ, କେମିତି ଲାଗିଲା ମୋତେ ଜଣାଇବେ। ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।